Everyone, good morning and welcome back to my new vlogs. ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କାଲି ଆମେ ବୁଲିକି ଆସିଲୁ ଆଉ ଆଜି ହେଉଛି Savitri. Show ଆଜି ସାବିତ୍ରୀରେ ବି ବହୁତ ହରବରିରେ shopping କିଛି ହେଲା। ବାହାରକୁ ବୁଲିବାକୁ ଯାଇଥିଲୁ, shopping ପାଇଁ time ହେଲାନି। Show କାଲି ରାତିରେ ବଡ଼ ଦିଦି ଯାଇକି ମାର୍କେଟରୁ ସବୁ ସାମାନ ପତ୍ର କିଣି ଆଣିଛି। ବହୁତ tired ହେଇଥିଲି, ରାତି 10ଟାରେ ଯାଇକି ସେ shopping କରିକି ଆସିଛି। ଆଉ ଏଥର ତିନି ଭଉଣୀ ଗୋଟେ ଜାଗାରେ Savitri ମନେଇବୁ ଆମ ଘରେ। Show ବହୁତ ମଜା ଆସିବ, ମଜା ଲାଗିବ। ଆଉ ବୁଲିକି ଆସିଲା ପରେ ବହୁତ ଟାୟାର୍ଡ଼ନେସ୍ ବି feel ହେଉଛି। Show ଦେଖିବା ଆଜି କ'ଣ କ'ଣ କରୁଛି, ଆପଣମାନଙ୍କୁ ସବୁ ଦେଖେଇବି। ପୂଜା almost ready ହେଇଗଲାଣି ଡେକୋରେସନ୍ଟା, ପୂଜା କିନ୍ତୁ start ହେଇନି। ଏଥର ମୋତେ କିଛି କରିବାକୁ ପଡ଼ୁନି, ଦିଦି ସବୁ କରୁଛି। Show decoration ତ ଦେଖନ୍ତୁ କେମିତି ସୁନ୍ଦର ହେଇଛି।
ମାଇ ଦେବୀ ନିଜ ରୂପ ଥିଲା ପୃଥିବୀ କହିଲେ ଶୁଣ ରାଜାରାଣୀ ମୁହିଁ ଯଜ୍ଞ ସ୍ୱରୂପିଣୀ ମୋ ନାମ ଅଟେ ଯେ Savitri ହେବାକୁ ତୁମ୍ଭ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ତୁମ୍ଭର ଭକ୍ତି ନିଷ୍ଠା, ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ ସେ ଲାଗି କଲି ବରଦାନ। ଲଭିବି ତୁମ କନ୍ୟା ରତ୍ନ ପୁତ୍ରକୁ ନ କରି ମନ ସତ ପୁତ୍ର ଦଶ କରିବି ସେ କନ୍ୟା ଏକ ଦେବ ଭରି ଚକିତେ ପୂର୍ଣ୍ଣାହୁତି ସାରିବି ଯାହା ଗୃହେ ବଲେ ଚଳି। ସପନେ ଦେଖିଲେ ଯେ ରାଣୀ ସେ ଥିଲା ସପନ କାହାଣୀ ଘଟିଲା ଯଜ୍ଞ ସାରି। ସ୍ୱାମୀଙ୍କୁ କହିଲେ ଗୋସାଣୀ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ, ସତୀ ନାରୀ ମୁଁ ପତିବ୍ରତା, ନାହିଁ ମୋର ଅନ୍ୟ ରାସ୍ତା। ତୁମେ ତ ନିଜେ Dharmaraj, ଏତିକି କଥା ମନେ ଭେଦ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲେ ତୁମ ପତି, ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ କେନା। Savitri ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର, ଲଭନ୍ତୁ ଦୁର୍ଗେ ସତୀ ଦେବୀ ମାଗୁଛି ଏହି ବର ମୁଁ। ତଥାସ୍ତୁ କହି ଧର୍ମ ଯମ ଯିବେ ଚଳିଲେ ମନ ସୁଖୀ ଦେଖିଲେ କିଛି ବାଟ ଯାଇ Savitri ଚିତା ଛାଡ଼ି ନାହିଁ କହିଲେ ଯମ ଦେଲି ବର ପାଇଁ କିଛି ସାଧନ Savitri କହିଲେ ଗୋଟାଏ କି ପୁଣ୍ୟ କରିଥିଲି ମୁହିଁ, ଦେଖି ତୁମକୁ ନୟନ ଧନ୍ୟ ହୋଇଲା ଏ ଜୀବନେ, ତୁମକୁ ଛାଡ଼ି ଯିବା ପାଇଁ ମନକୁ ମୋର ନାହିଁ।
ସେଥିପାଇଁ ସେ ବହୁତ।